ଆସାମରେ ପୁଣି ହିମନ୍ତ ସରକାର। ଆସାମରେ ଆଜିଠୁ ପୁଣି ଆରମ୍ଭ ହୋଇଛି ହିମନ୍ତ ସରକାର।
ଶ୍ରୀ ହିମନ୍ତ ବିଶ୍ୱ ଶର୍ମା ঈশ্বৰৰ নামত শপত লওঁ যে বিধিৰ দ্বাৰা স্থাপিত ভাৰতৰ সংবিধানৰ প্ৰতি মই প্ৰকৃত বিশ্বাস আৰু আনুগত্য পোষণ কৰিম।
କ୍ରମାଗତ ଦ୍ୱିତୀୟ ଥର ପାଇଁ ଆସାମ ମୁଖ୍ୟମନ୍ତ୍ରୀ ହେଲେ ହିମନ୍ତ ବିଶ୍ୱ ଶର୍ମା। କ୍ରମାଗତ ଦ୍ୱିତୀୟ ଥର ପାଇଁ ଆସାମ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଲେ ହିମନ୍ତ ବିଶ୍ୱ ଶର୍ମା। ଗୁଆହାଟୀଠାରେ ଆୟୋଜନ ହୋଇଥିଲା ଭବ୍ୟ ଶପଥ ଗ୍ରହଣ ସମାରୋହ। ଶପଥ ଗ୍ରହଣ ସମାରୋହରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା, ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ, ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଏବଂ ବିଜେପିର ରାଷ୍ଟ୍ରୀୟ ସଭାପତି ନୀତିନ ନବୀନଙ୍କ ସମେତ ଏନ୍ଡିଏର 40ରୁ ଅଧିକ ମୁଖ୍ୟମନ୍ତ୍ରୀ ଓ ଉପମୁଖ୍ୟମନ୍ତ୍ରୀ ସାମିଲ ହୋଇଥିଲେ। ଗୁଆହାଟୀର ଖାନପାରା ପ୍ରାଣୀ ଚିକିତ୍ସା ମହାବିଦ୍ୟାଳୟ ପଡ଼ିଆରେ ଉତ୍ସବ ଅନୁଷ୍ଠିତ ହୋଇଥିଲା। ତେବେ ଆସାମରେ ଏହା ଏନ୍ଡିଏର ତୃତୀୟ ସରକାର। ହିମନ୍ତଙ୍କ ସହ ଆଉ ଚାରିଜଣ କ୍ୟାବିନେଟ୍ ମନ୍ତ୍ରୀ ଭାବେ ମଧ୍ୟ ଶପଥ ନେଇଛନ୍ତି। ସେମାନେ ହେଲେ ରାମେଶ୍ୱର ତେଲି, ଅଜନ୍ତା ନେଓଗ, ଅତୁଲ ବୋରା, ଚରଣ ବୋରୋ। 126 ଆସନ ବିଶିଷ୍ଟ ଆସାମ ବିଧାନସଭାରେ ଏନ୍ଡିଏ 102ଟି ଆସନ ଜିତି ବହୁମତ ପାଇଛି। ଏଥିମଧ୍ୟରୁ ବିଜେପି ଏକାକୀ 82ଟି ଆସନ ହାସଲ କରି ରାଜ୍ୟରେ ପ୍ରଥମ ଥର ପାଇଁ ପୂର୍ଣ୍ଣ ସଂଖ୍ୟା ଗରିଷ୍ଠତା ପାଇଛି, ଯେଉଁଠି ଏଜିପି ଏବଂ ବିପିଏଫ୍ ପ୍ରତ୍ୟେକ 10ଟି ଲେଖାଏଁ ଆସନ ଜିତିଛନ୍ତି। Bureau report, Reporters Today.